ଏକମତ ହୋଇ ଚାଲିବ କିପରି? ପ୍ରତ୍ୟେକଙ୍କର ହିଁ ପ୍ରକୃତି ଅଲଗା। ଦୁଇଟି ମଣିଷ ଅବିକଳ ଏକରକମ ହୁଅନ୍ତିନି। କିନ୍ତୁ ଆଦର୍ଶ ଓ ଉଦ୍ଦେଶ୍ୟ ଯଦି ଏକ ହୁଏ, ତାହେଲେ ପ୍ରକୃତିଗତ ବିଭିନ୍ନତା ସତ୍ତ୍ୱେ ବି ପାରସ୍ପରିକ ମେଳ ହୁଏ। ଏହି ମେଳ କରିବାକୁ ଯାଇ ଆଉ ଜଣକୁ ଯଦି ତା'ର ବୈଶିଷ୍ଟ୍ୟ ତ୍ୟାଗ କରି ମୋ ଛାଞ୍ଚରେ ପକାଇବାକୁ ଚାହେଁ, ତାହେଲେ ସୁବିଧା ହୁଏନା। ପ୍ରତ୍ୟେକଙ୍କର ସ୍ୱ ସ୍ୱ ବୈଶିଷ୍ଟ୍ୟ ଅନୁଯାୟୀ ଚାଲିବା ଦରକାର ଏବଂ ଅନ୍ୟର ବୈଶିଷ୍ଟ୍ୟକୁ ଶ୍ରଦ୍ଧା କରିବା ଦରକାର। ଏହି ରକମଟା ନହେଲେ କିନ୍ତୁ ହୁଏନା। ତା ଛଡ଼ା ସାଧାରଣତଃ କେହି ହିଁ ପରଫେକ୍ଟ, ପୂର୍ଣ୍ଣ ବା ନିଖୁଣ ନୁହେଁ। ତେଣୁ ପରସ୍ପରକୁ ସହି ବହି ଚାଲିବାକୁ ହୁଏ। ନିଜେ ଦୋଷମୁକ୍ତ ହେବାକୁ ଚେଷ୍ଟା କରିବାକୁ ହୁଏ ଏବଂ ଅନ୍ୟ ବି ଯେପରି ଦୋଷମୁକ୍ତ ହୋଇପାରେ, ସେହିଭଳି ପ୍ରବୋଧନା ଯୋଗାଇବାକୁ ହୁଏ। ଦୋଷଦର୍ଶୀର ରକମରେ କାହାକୁ କିଛି କହିଲେ ସେଥିରେ ତା'ର ନିଜର ଦୋଷ ସମର୍ଥନ କରିବାକୁ ପ୍ରବୃତ୍ତି ହୁଏ। କହିବାକୁ ହୁଏ ଦରଦୀ ଭଳି, ସମୟାର୍ଥୀ ଭଳି, ଶୁଭାକାଂକ୍ଷୀ ଭଳି। ସେଇ ଭୂମିରେ ଠିଆ ହୋଇ କଠୋର କଥା କହିଲେ ବି ମଣିଷ ତା'ର ଭଲ ଭାବେ ନେଇପାରେ। ଅନେକ ବ୍ୟକ୍ତି ଗତ ଭାବେ ହୁଏତ ଭଲ ମଣିଷ, କିନ୍ତୁ ଜାଣନ୍ତିନି କିପରି କରି 10 ଜଣକୁ ନେଇ ଚାଲିବାକୁ ହୁଏ। ତେଣୁ ସାମାନ୍ୟ ସାମାନ୍ୟ କାରଣରୁ ସେମାନଙ୍କର ଅନ୍ୟ ସଙ୍ଗେ ବିରୋଧ ବାଧା ହୁଏ। ବିରୋଧ ଏଡ଼ାଇ ସମ୍ପ୍ରତି ନେଇ ଚାଲିବାର କୌଶଳ ସେମାନଙ୍କୁ ଶିଖାଇ ଦେବାକୁ ହୁଏ। କ୍ରମାଗତ ରଖୁଆଳି ନ କରିଲେ ହୁଏନା। ଶାନ୍ତି ସଂସ୍ଥାପକର ଭୂମିକାରେ ଠିଆ ହୋଇ କାମ କରିବାକୁ ହେବ ତୁମମାନଙ୍କୁ। ଅଶାନ୍ତି ଜାଗାରେ ଶାନ୍ତି, ଅନୈକ୍ୟ ଜାଗାରେ ଐକ୍ୟ ପ୍ରତିଷ୍ଠା ହିଁ ତୁମମାନଙ୍କର କାମ। ଆଉ ଏ କାମ କରିବାକୁ ଗଲେ ପକ୍ଷପାତ ଶୂନ୍ୟ ହେବାକୁ ହେବ ତୁମମାନଙ୍କୁ। କୌଣସି ଏକ ପକ୍ଷର ଯଦି ହୋଇପଡ଼, ଅନ୍ୟ ପକ୍ଷ ଯଦି ବୁଝେ ଯେ ତୁମ ନିକଟରେ ତା'ର ଆଶ୍ରୟ ନାହିଁ, ତାହେଲେ କିନ୍ତୁ ତୁମେ ଆଉ ସାମଞ୍ଜସ୍ୟ କରିପାରିବନି। ଆଲୋଚନା ପ୍ରସଙ୍ଗ ପଞ୍ଚମ ଖଣ୍ଡ ତା 29/12/1943 ରିଖ, ନଭେମ୍ବର 2018, ଉର୍ଜନା। ଅନୁରୋଧ ରଖି ରହିବି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ।